ଆମ ବସରୁ ବିଜ୍ଞାପନ ଷ୍ଟିକର କାଢିବ କଂଗ୍ରେସ। ଦେଢ଼ ବର୍ଷରେ ଓଡିଆ ଅସ୍ମିତାକୁ କୁଠାରଘାତ କରିଛି ବିଜେପି ସରକାର। ଆମ ବସରେ ପୂର୍ବରୁ ଓଡିଆ ଅସ୍ମିତାର ପରିଚୟ ଧଉଳି, ଲିଙ୍ଗରାଜ, କୋଣାର୍କ ମନ୍ଦିରର ଷ୍ଟିକର ଲାଗିଥିଲା। ହେଲେ ବିଜେପି ସରକାର ଆସିବା ପରେ ବିଜ୍ଞାପନ ପାଇଁ ସେ ସବୁକୁ କାଢି ତା ଉପରେ ଅନ୍ୟ ବ୍ଯବସାୟିକ ଷ୍ଟିକର ଛାପିଦେଇଛି। ଏହାର ପ୍ରତିବାଦରେ ସୋମବାର କଂଗ୍ରେସ ପକ୍ଷରୁ ଆମ ବସରୁ ବିଜ୍ଞାପନ କଢାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏନେଇ ଆଇନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଜେପିର ମିଥ୍ୟା ଅସ୍ମିତା ବିରୋଧରେ ଲୋକଙ୍କୁ ଜନସଚେତନ କରାଯିବ ବୋଲି ଏ ଅବସରରେ ଚେତାବନୀ ଦେଇଛନ୍ତି ସୁର ରାଉତରାୟ। ସେପଟେ ଓଡିଆ ଅସ୍ମିତା ଏବେ ସଙ୍କଟରେ ବୋଲି ବିଜେଡି ଅଭିଯୋଗ କରିଛି। ଆମ ବସ୍ରେ ଘରୋଇ କମ୍ପାନୀର ଅସ୍ମିତା ଦେଖିବାକୁ ମିଳିଛି ବୋଲି ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି। ଆମ ବସ୍ରେ ଆଗରୁ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଛାପ ଦେଖିବାକୁ ମିଳୁଥିଲା। ମାତ୍ର 2000 ଟଙ୍କା ବିଜ୍ଞାପନ ପାଇ କମ୍ପାନୀକୁ ଗାଡ଼ିର ବଡି ବିକିଦେଲେ ବୋଲି ସେ ଅଭିଯୋଗ କରିଛନ୍ତି। ଯେଉଁଠି ଓଡ଼ିଶାର କୀର୍ତ୍ତିରାଜି ଶୋଭା ପାଉଥିଲା, ସେଠି ବିଜ୍ଞାପନ ଶୋଭା ପାଉଛି ବୋଲି ସାଂସଦ କଟାକ୍ଷ କରିଛନ୍ତି। ଶାସକ ଦଳ ଭୁଲକୁ ସ୍ୱୀକାର ନ କରି ବିତଣ୍ଡା ଯୁକ୍ତି ବାଢ଼ିଛି।
ବଡ଼ ଦୁଃଖର ବିଷୟ, ଆମର ଯେତେ ମୋ ବସ୍ ସେଥିରେ ଥିଲା ଧଉଳି ପାହାଡ଼ ସିମ୍ବଲ, ଜଗନ୍ନାଥ ସିମ୍ବଲ, ଲିଙ୍ଗରାଜ ସିମ୍ବଲ, ଚିଲିକା ସିମ୍ବଲ। ବଡ଼ ଦୁଃଖର ବିଷୟ, ତାକୁ ଚିରି ଦେଇ ଏଇନା ଖାଲି ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି। ଆମେ ଠିକ୍ କରିଛୁ ସୋମବାରଠୁ ଅସ୍ମିତା ନାଁରେ ଯେଉଁ ମିଛ କହି ଧପେଇକିରି ଏ ଆଡ଼ଭର୍ଟାଇଜମେଣ୍ଟ ନେଇକି ବସରେ ମାରିଛନ୍ତି, ସବୁ ବସରୁ ଜବରଦସ୍ତ ଚିରିବୁ, ସେ ଯେଉଁ ମରା ହେଇଥିଲା ତାକୁ ମାରିବୁ, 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 ଅସ୍ମିତାକୁ ବଞ୍ଚେଇବୁ।
ତାର ଯେତେବେଳେ ଚିତ୍ର ହେଉଥିଲେ ଲୋକମାନେ ତାକୁ ଦେଖୁଥିଲେ ଏବଂ ଧଉଳିଗର ଗୋଟେ ଦେଲାବେଳକୁ ଫଟୋ ମଧ୍ୟ ତାକୁ ମଧ୍ୟ ଟିକେ ଲୋକମାନେ ଏବଂ ଆମେ ଲିଙ୍ଗରାଜଙ୍କର ଦେଲେ, ଯେଉଁଟା ଆମର ସବୁ ଆମ କୋଣାର୍କ ଦେଲେ, ଆମେ ଯାହାକୁ ନେଇକି ଆମ ଗର୍ବ, ଆମେ ଯେଉଁଟା ସାରା ଭାରତବର୍ଷରେ ମଧ୍ୟ ଆମେ ଯେଉଁଟା ଐତିହ୍ୟ ରହିଛି, ଆମ ସଂସ୍କୃତି, ଆମ ଆକୁ ଆମ କୀର୍ତ୍ତିକି ଦେଖୁଛନ୍ତି, ଆମ କଳାକାରମାନଙ୍କୁ ସବୁ ଜାଣୁଛନ୍ତି, ଆମର ଯେଉଁମାନେ କାରୁକାର୍ଯ୍ୟ କରୁଛନ୍ତି ତାଙ୍କୁ ଜାଣୁଛନ୍ତି। ଏଇଟା ଗୋଟେ ପରିଚୟ ସୃଷ୍ଟି ହେଉଥିଲା, ସାରା ପୃଥିବୀ ଯାକ ଜାଣୁଥିଲେ। ଯେତେବେଳେ ଜଣେ ବସିଗଲା ବେଳକୁ ବସ୍ ଦେଖିଲା ବେଳକୁ ସେ ଉଣ୍ଡୁଥିଲା ବସ୍ ଚାରିଆଡ଼େ। ଆଉ ଏବେ ତ ମାଳ ମାଳ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ତାକୁ ଦେଖି ହେଉନି।
ଧଉଳି, ଖଣ୍ଡଗିରି, ଉଦୟଗିରିର ଡେଭଲପମେଣ୍ଟ ପାଇଁ ସରକାର ନିଜେ ଚିନ୍ତିତ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରପୋଜାଲ ମଧ୍ୟ ରଖିଛନ୍ତି। ଆଉ ଓଡ଼ିଆ ଅସ୍ମିତା କଥା କାହିଁକି ସେମାନେ ଭାବୁଛନ୍ତି? ଷ୍ଟିକର ନିଜେ କାଢ଼ି ଦେଇଥିବେ କି ସେ କଥା ଭାବୁଥିବେ। ସାଧାରଣ ଲୋକଙ୍କ ସାଙ୍ଗେ ଭାରତୀୟ ଜନତା ପାର୍ଟି ଅଛି।